ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜିଠୁ ଆମେ ଡେଲି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ 10ଟି ବିପରୀତ ଶବ୍ଦ, 10ଟି ପ୍ରତିଶବ୍ଦ ଆଉ ଆମେ ଯାହା ବି ଆମର ପ୍ରିଭିୟସ୍ ଆମେ ଚାପ୍ଟର ଗୁଡ଼ାକ କମ୍ପ୍ଲିଟ୍ କରିଛୁ, ତା'ର 10 10ଟି କୋଶ୍ଚିନ୍ ଆମେ ରିଭାଇଜ୍ କରିବା, ଯାହାଫଳରେ ଆପଣମାନଙ୍କର ଡେଲି ରିଭାଇଜ୍ ହେବ ଏବଂ ଗୋଟେ ଟଚ୍ ରହିବ। ଠିକ୍ ଅଛି। 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ ଏବଂ 10ଟି ଆମର ଯାହା ବି ଆମର ପ୍ରିଭିୟସ୍ ଆମେ ଚାପ୍ଟର ଗୁଡ଼ାକ ସାରିଛୁ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଯେମିତିକି ଆମେ ସନ୍ଧି ଆମର କମ୍ପ୍ଲିଟ୍ ହେଇଛି, ତ ଆଜି ଆମେ 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ, 10ଟି ସନ୍ଧି ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆମର କ'ଣ ହେବ ନା ଚାପ୍ଟର ସହିତ ଆମର ଟଚ୍ ରହିବ। ଠିକ୍ ଅଛି, ଏକ୍ଜାମ୍ ପର୍ଯ୍ୟନ୍ତ ଫାଇନ୍। ତ ଆଜି ଆମେ ଦେଖିବା କ'ଣ କ'ଣ ରହିଛି ଆମର ରିଭାଇଜ୍ କରିବା ପାଇଁ। ତ ଫାର୍ଷ୍ଟ ଆମେ ଦେଖିବା ପ୍ରତିଶବ୍ଦ। ଠିକ୍ ଅଛି। ତ ଅଗ୍ନି, ଅଗ୍ନି ମାନେ ନିଆଁ। ତ ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ଅଛି ଆମର? ଅନଳ, ଚିତ୍ରଭାନୁ, ଜୁଇ, ନିଆଁ, ବହ୍ନ, ବୈଶ୍ୱାନର, ହୁତାସନ ଏବଂ ହବ୍ୟ ବାହନ। ଏତିକି ହେଉଛି ଆମର କ'ଣ ଅଗ୍ନିର ବା ନିଆଁର ପ୍ରତିଶବ୍ଦ। ଠିକ୍ ଅଛି। ନେକ୍ସଟ ଦେଖିବା ଅନ୍ଧକାର। ଅନ୍ଧକାର ମାନେ ରାତି। ଅନ୍ଧକାରର ପ୍ରତିଶବ୍ଦ କ'ଣ ନା ଅମା, ତମସା, ତିମିର, ଧ୍ୱାନ୍ତ, ତମ। ଠିକ୍ ଅଛି। ଅମୃତର କ'ଣ କ'ଣ ପ୍ରତିଶବ୍ଦ? ଅମୃତ, ଅମୀୟ, ପୀୟୁଷ ଏବଂ ସୁଧା। ଅମୀୟ, ପୀୟୁଷ ଏବଂ ସୁଧା ହେଉଛି ଆମର ଅମୃତର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଅସୁନ୍ଦର। ଅସୁନ୍ଦର ପ୍ରତିଶବ୍ଦ କ'ଣ? କୁରୂପ, କୁତ୍ସିତ, ବିକୃତ, ବିରୂପ। କୁରୂପ, କୁତ୍ସିତ, ବିକୃତ, ବିରୂପ ହେଉଛି ଆମର ଅସୁନ୍ଦରର ପ୍ରତିଶବ୍ଦ। ଠିକ୍ ଅଛି। ନେକ୍ସଟ ଦେଖିବା ଅସୁର। ଅସୁରର ପ୍ରତିଶବ୍ଦ କ'ଣ କ'ଣ? ଦନୁଜ, ଦାନବ, ଦେବାରୀ, ଦୈତ୍ୟ, ରାକ୍ଷସ, ଜାତଧନ, କର୍ବୁର, ଦ୍ୱିତୀୟସୁତ, ରକ୍ଷ, ଶୁକ୍ରଶିଷ୍ୟ। ଠିକ୍ ଅଛି। ଅସୁରର ପ୍ରତିଶବ୍ଦ ବହୁତ ଅଛି। ଦନୁଜ, ଦାନବ, ଠିକ୍ ଅଛି, ଦୈତ୍ୟ, ରାକ୍ଷସ, ଜାତଧନ, କର୍ବୁର, ଦ୍ୱିତୀୟସୁତ, ରକ୍ଷ ଏବଂ ଶୁକ୍ରଶିଷ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା ଆଇନା। ଆଇନାର ପ୍ରତିଶବ୍ଦ କ'ଣ କ'ଣ ଅଛି? ଦର୍ପଣ, ଆରସି, ମୁକୁର। ଦର୍ପଣ, ଆରସି, ମୁକୁର ହେଉଛି ଆଇନାର ପ୍ରତିଶବ୍ଦ। ଠିକ୍ ଅଛି। ଆକାଶର ପ୍ରତିଶବ୍ଦ କ'ଣ? ବହୁତ ଅଛି ଆକାଶର ପ୍ରତିଶବ୍ଦ। ଅନ୍ତରିକ୍ଷ, ଅମ୍ବର, ଗଗନ, ନଭ, ପୁଷ୍ପର ଏବଂ ବ୍ୟୋମ ହେଉଛି ଆମର ଆକାଶର ପ୍ରତିଶବ୍ଦ। ଫାଇନ୍। ଆଖିର ପ୍ରତିଶବ୍ଦ କ'ଣ କ'ଣ ସେମିତି ଆମେ ଦେଖିବା। ଚକ୍ଷୁ, ନୟନ, ନେତ୍ର, ଲୋଚନ, ଅକ୍ଷି। ଚକ୍ଷୁ, ନୟନ, ନେତ୍ର, ଲୋଚନ, ଅକ୍ଷି ହେଉଛି ଆଖିର ପ୍ରତିଶବ୍ଦ। ଠିକ୍ ଅଛି। ଆଲୋକର ପ୍ରତିଶବ୍ଦ କ'ଣ କ'ଣ? ଆଭା, ଆଲୁଅ, ଜ୍ୟୋତି, ତେଜ, ଦୀପ୍ତି, ଦ୍ୟୁତି ଏବଂ ପ୍ରଭା। ଠିକ୍ ଅଛି। ଆଭା, ଆଲୁଅ, ଜ୍ୟୋତି, ତେଜ, ଦୀପ୍ତି, ଦ୍ୟୁତି ଏବଂ ପ୍ରଭା ହେଉଛି ଆମର କ'ଣ ନା ଆଲୋକର ପ୍ରତିଶବ୍ଦ। ଫାଇନ୍। ନେକ୍ସଟ ଯିବା ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ କ'ଣ? ଅଭିପ୍ରାୟ, ଅଭିଳାଷ, ଆକାଂକ୍ଷା, କାମନା, ବାସନା, ମନୋରଥ। ଠିକ୍ ଅଛି। ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ସୁରପତି, ବାସବ, ମଘବା, ପୁରନ୍ଦର। ଠିକ୍ ଅଛି। ସୁରପତି, ବାସବ, ମଘବା, ପୁରନ୍ଦର ହେଉଛି ଇନ୍ଦ୍ରର ପ୍ରତିଶବ୍ଦ। କାନର ପ୍ରତିଶବ୍ଦ କ'ଣ କ'ଣ? କର୍ଣ୍ଣ, ଶ୍ରବଣ, ଶ୍ରୁତି। ଠିକ୍ ଅଛି। କର୍ଣ୍ଣ, ଶ୍ରବଣ, ଶ୍ରୁତି ହେଉଛି କାନର ପ୍ରତିଶବ୍ଦ। କୋକିଳ କ'ଣ? କୋକିଳର ପ୍ରତିଶବ୍ଦ ହେଉଛି କୋଇଲି, କଳକଣ୍ଠ, ପିକ ଏବଂ ପରଭୃତ। ଠିକ୍ ଅଛି। କ୍ଷୀରର ପ୍ରତିଶବ୍ଦ କ'ଣ? ଗୋରସ, ଦୁଗ୍ଧ, ଦୁଧ, ନିତ୍ୟାନି। ଫାଇନ୍। ଗଛର ପ୍ରତିଶବ୍ଦ କ'ଣ କ'ଣ? ତରୁ, ଦ୍ରୁମ, ପାଦପ, ବୃକ୍ଷ, ମହିରୁହ। ଠିକ୍ ଅଛି। ନେକ୍ସଟ ଦେଖିବା ଗଣେଶ। ଗଣେଶଙ୍କ ପ୍ରତିଶବ୍ଦ କ'ଣ କ'ଣ? ଏକଦନ୍ତ, ଲମ୍ବୋଦର, ଗଜାନନ, ବିଘ୍ନରାଜ, ବିନାୟକ। ଠିକ୍ ଅଛି। ନେକ୍ସଟ ଯିବା ବିପରୀତ ଶବ୍ଦ। ଆମେ ସରିଲା ଆମର ପ୍ରତିଶବ୍ଦ ସରିଲା, ଏବେ ଆମେ ଦେଖିବା ବିପରୀତ ଶବ୍ଦ। ଠିକ୍ ଅଛି। ଅକର୍ମା। ଅକର୍ମାର ଦେଖନ୍ତୁ, ଅକର୍ମାର ପ୍ରତିଶବ୍ଦ ହେଉଛି କର୍ମଠ। ଅକର୍ମାର ପ୍ରତିଶବ୍ଦ ହେଉଛି କର୍ମଠ। ଅକର୍ମର ପ୍ରତିଶବ୍ଦ ହେଉଛି କର୍ମ। ଆ ଭିତରେ ଡିଫରେନ୍ସ କ'ଣ ଅକର୍ମା ଏକ ଅକର୍ମ ମଧ୍ୟରେ? ଅକର୍ମ ମାନେ ଯେଉଁ କାମ କରାଯାଏନି, ଯେଉଁ କାମ କରାଯାଏନି, ଠିକ୍ ଅଛି, ସେଇଟା ହେଉଛି ଅକର୍ମ। ଯିଏ କାମ କରେନି ତାକୁ କୁହାଯାଏ ଅକର୍ମ। ଠିକ୍ ଅଛି। ଯିଏ କାମ କରେନି ତାକୁ କୁହାଯାଏ ଅକର୍ମା। ଯେଉଁ କାମ କରାଯାଏନି ସେଇଟା ହେଉଛି ଅକର୍ମ। ଯିଏ କାମ କରେ ନାହିଁ ବିଲକୁଲ ଅଳସୁଆ, ସେ ହେଲା ଅକର୍ମ। ସେମିତି ଯେଉଁ କାମ କରାଯାଏ ତାକୁ କୁହାଯାଏ କର୍ମ। କର୍ମଠ ମାନେ ଯିଏ କାମ ସବୁବେଳେ କରେ, ତାକୁ କାମ କରିବା ପାଇଁ ବହୁତ ଇଚ୍ଛା ଥାଏ, ହେଲା କର୍ମଠ। ଠିକ୍ ଅଛି। ନେକ୍ସଟ ଦେଖିବା ଅସଲର ନକଲ। ଅଗ୍ରର ପଶ୍ଚାତ ବା ମୂଳ। ଅଗ୍ର ମାନେ ଆଗରେ, ପଶ୍ଚାତ ମାନେ ପଛରେ। ଅଗ୍ରଜ, ଅନୁଜ। ଅଗ୍ରଜ ମାନେ ଯିଏ ଆଗରେ ଯାଆନ୍ତି, ଅନୁଜ ମାନେ ଯିଏ ପଛରେ ଯାଆନ୍ତି। ଠିକ୍ ଅଛି। ଅଗ ମୂଳ, ଅକପଟ କପଟ। ଠିକ୍ ଅଛି। ନେକ୍ସଟ ଦେଖିବା ଅକ୍ଳାନ୍ତ କ୍ଳାନ୍ତ। ଅକ୍ଳାନ୍ତ କ୍ଳାନ୍ତ, ଅଚିନ୍ତନୀୟର ଚିନ୍ତନୀୟ।
ଅଣୁର ବୃହତ୍, ଅଣୁ ମାନେ ସାନ, ବହୁତ କମ୍, ବୃହତ୍ ମାନେ ବଡ଼। ଠିକ୍ ଅଛି। ଅତ୍ୟାଚାରୀ, ଅଳ୍ପାହାରୀ, ଅତ୍ୟାଚାରୀ, ଅଳ୍ପାହାରୀ। ଅତି ଉଚ୍ଚ, ଅନୁଚ୍ଚ, ଅତି ଉଚ୍ଚ ମାନେ ବହୁତ ଉଚ୍ଚ, ଅନୁଚ୍ଚ ମାନେ କମ୍ ଉଚ୍ଚ। ଅଧ ଉର୍ଦ୍ଧ୍ୱ, ଅଧ ଉର୍ଦ୍ଧ୍ୱ। ଠିକ୍ ଅଛି। ଅନାବୃଷ୍ଟି, ଅତିବୃଷ୍ଟି। ଫାଇନ୍। ନେକ୍ସଟ ଦେଖିବା, ଅପରାଧ, ନିରପରାଧ, ଅବସର, ଅନବସର, ଅଭିଶାପ, ଆଶୀର୍ବାଦ। ଠିକ୍ ଅଛି। ତ ଏତିକି ଥିଲା ଆମର କ'ଣ 10ଟା ବିପରୀତ ଶବ୍ଦ। ନେକ୍ସଟ ଆମେ ଦେଖିବା ସନ୍ଧି। ନେକ୍ସଟ ଆମେ ଦେଖିବା ସନ୍ଧି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ସନ୍ଧି। ତ ସନ୍ଧିରେ ଆମେ ଯଦି ଦେଖିବା, ଫାର୍ଷ୍ଟ ଆମର କ'ଣ ଦେଇଛି? ଭିନ୍ନ ଧର୍ମ ଶବ୍ଦଟି କିଏ? ଭିନ୍ନ ଧର୍ମ ଶବ୍ଦଟି କିଏ? ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ୍ୟ ନା ନିଶ୍ଚୟ? ଠିକ୍ ଅଛି। ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ନା, ଯେହେତୁ ମଝିରେ ବଡ଼ ଚ ଅଛି, ସରେ ଚ ଭଳିଆ ଲାଗିଛି, ତ ଆମର ବିସର୍ଗ ସନ୍ଧିର ଗୋଟେ ଫର୍ମୁଲା ଅଛି କ'ଣ ନା, ବିସର୍ଗ ପରେ ଯଦି ପରପଦର ଆରମ୍ଭରେ ଚ ଥାଏ ତାହେଲେ ସେଟା କ'ଣ ହୁଏ ନା ସ ଜାଗାରେ ଚ ହେଇଯାଏ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦୁଶ୍ଚିନ୍ତା ମାନେ କ'ଣ? ଦୁହୁ ଯୁକ୍ତ ଚିନ୍ତା। ଠିକ୍ ଅଛି। ଦୁଶ୍ଚିନ୍ତାର ସନ୍ଧି ବିଚ୍ଛେଦ କ'ଣ ହେବ? ଦୁହୁ ଯୁକ୍ତ ଚିନ୍ତା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ବିସର୍ଗ ଅଛି, ଏଠି ଚ ଅଛି, ତ ସେଇଟା କ'ଣ ହେବ ନା ବିସର୍ଗ ସ୍ଥାନରେ ସ ହେଇଯାଏ, ତାଲବ୍ୟ ସ ହେଇଯାଏ। ଠିକ୍ ତ ଦୁଶ୍ଚିନ୍ତା। ତ ୟାର ଦୁହୁଯୁକ୍ତ ଚିନ୍ତା। ଦୁସ୍ତର, ଦୁସ୍ତର ମଧ୍ୟ ସେମ୍, ଦୁହୁଯୁକ୍ତ ଦୁସ୍ତର, ଦୁସ୍ତରର କ'ଣ ହେବ? ଦୁହୁଯୁକ୍ତ ତର। ଦୁସ୍ତର ହେବ ଦୁହୁଯୁକ୍ତ ତର, ମାନେ ଦୁହୁ ବିସର୍ଗ ପରେ ତ ଥାଏ, ଏଇଠି ବିସର୍ଗ ପରେ ଚ ଥିଲା। ଦୁଶ୍ଛେଦ୍ୟ ମାନେ କ'ଣ? ସେମିତି ଦୁହୁ ଯୁକ୍ତ ଛେଦ୍ୟ। ନିଶ୍ଚୟ ମାନେ କ'ଣ? ନିହି ଯୁକ୍ତ ଚୟ। ତାମାନେ ଅପସନ୍ କ, ଗ, ଘ ମାନେ ଦୁଶ୍ଚିନ୍ତା, ଦୁଶ୍ଛେଦ, ନିଶ୍ଚୟର ସନ୍ଧି ବିଚ୍ଛେଦ ବହୁତ ମାନେ ସେମ୍ ଅଟେ। ଦୁହୁଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଗ ହେଲା ଦୁହୁଯୁକ୍ତ ଛେଦ୍ୟ ଦୁଶ୍ଛେଦ୍ୟ, ଘ ହେଲା ନିହିଯୁକ୍ତ ଚୟ, ମାନେ ବିସର୍ଗ ପରେ ଚ ଆସୁଛି। କିନ୍ତୁ ଦୁସ୍ତରରେ କ'ଣ ହେଉଛି? ବିସର୍ଗ ପରେ ତ ଆସୁଛି, ତ ଦୁହୁଯୁକ୍ତ ତର। ଠିକ୍ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦୁସ୍ତର ହେଉଛି ଭିନ୍ନ ଧର୍ମୀ ଶବ୍ଦଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ମନୋଯୁକ୍ତ ବାଞ୍ଛା। ମନୋଯୁକ୍ତ ବାଞ୍ଛାର ସନ୍ଧି ବିଚ୍ଛେଦ କ'ଣ ହେବ? ବିସର୍ଗ ପରେ ବ ଥିଲେ କ'ଣ ହୁଏ? ବିସର୍ଗ ପରେ ଯଦି ଆମର ବ ଥାଏ, ଆମର ଗୋଟେ ଫର୍ମୁଲା ପଢ଼ିଥିଲେ କି ବିସର୍ଗ ପରେ ଯଦି ଆମର ଜ, ର, ଳ, ବ, ମ, ହ ରହେ ତାହେଲେ କ'ଣ ହୁଏ? କ'ଣ ହୁଏ? ବିସର୍ଗ ସ୍ଥାନରେ ଓ ହେଇଯାଏ, ବିସର୍ଗ ସ୍ଥାନରେ ଓ ହେଇଯାଏ। ଠିକ୍ ଅଛି। ଏବଂ ଏହା ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ତ ଯେହେତୁ ବିସର୍ଗ ପରେ ଆମର କ'ଣ ଅଛି? ବ ଅଛି, ତାହେଲେ ବିସର୍ଗ ସ୍ଥାନରେ ଓ ହେଇଯିବ। ଓଟା କେଉଁଠି ମିଶିବ ନା ପୂର୍ବ ବର୍ଣ୍ଣରେ ମିଶିବ। ପୂର୍ବ ବର୍ଣ୍ଣ ମାନେ ନ, ତ ନରେ ଓ ମିଶିଲେ କ'ଣ ହେବ? ନ। ତ ମନଯୁକ୍ତ ବାଞ୍ଛା ମନୋବାଞ୍ଛା, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଭିନ୍ନ ଧର୍ମୀ ଶବ୍ଦଟି ବାଛ। ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ଦେଖନ୍ତୁ, ଦିଗନ୍ତର ସନ୍ଧି ବିଚ୍ଛେଦ ଯଦି ଆମେ କରିବା ତାହେଲେ କ'ଣ ହେବ? ଦିକ୍ ଯୁକ୍ତ ଅନ୍ତ, ଦିକ୍ ଯୁକ୍ତ ଅନ୍ତ। ଦିଗ୍ବଳୟରେ ସେମିତି କ'ଣ ହେବ ନା ଦିକ୍ ଯୁକ୍ତ ବଳୟ। ସେମିତି ଦିଗ୍ଗଜ କ'ଣ ହେବ? ଦିକ୍ ଯୁକ୍ତ ଗଜ। ଠିକ୍ ଅଛି। ତ ତିନିଟି ଜାଗାର ପାଖାପାଖି ସମାନ, ପାଖାପାଖି ନା ତିନି ଜାଗା ସମାନ। ଦିକ୍ ଯୁକ୍ତ ବଳୟ, ଦିକ୍ ଯୁକ୍ତ ଗଜ, ଦିକ୍ ଯୁକ୍ତ ଅନ୍ତ। ପୂର୍ବ ପଦରେ କ ଅଛି, ପର ପଦରେ ବ୍ୟଞ୍ଜନ ବର୍ଣ୍ଣ ଅଛି। ଯଦି ଆମେ ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ? ଜଗତ ଯୁକ୍ତ ନାଥ। ଠିକ୍ ଅଛି। ଜଗନ୍ନାଥ ସନ୍ଧି ବିଚ୍ଛେଦ କ'ଣ ହେବ? ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ। ଯେହେତୁ ତ ଅଛି, ଏଠି ନ ଅଛି, ମିଶିକି ବଡ଼ ନରେ ପରିଣତ ହେବେ। ଠିକ୍ ଅଛି। ତ ଦିଗତ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିଗ୍ଯୁକ୍ତ ବଳୟ ଦିଗ୍ବଳୟ, ଦିଗ୍ଯୁକ୍ତ ଗଜ ଦିଗଜ, ଏ ତିନିଟା ହେଲା ସମାନ। ଏବଂ ଜଗତଯୁକ୍ତ ନାଥ ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ ଅଲଗା ଅଛି। ତ ଶବ୍ଦ ଅଲଗା ଶବ୍ଦରେ କେଉଁଠି ନା ଗ, ଜଗନ୍ନାଥ ହେବେ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? କେଉଁଟି ଠିକ୍? ଚାରୋଟି ମଧ୍ୟରୁ କେଉଁଟି ଠିକ୍? ନିରୀହ, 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 ନିରୀହ। ତ ଏଇଠି ଜଣାପଡ଼ିଯାଉଛି ଆମର ମାତ୍ରାରେ ଘ ହିଁ ହେବ ଆମର ଠିକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 6 ନମ୍ବର କ୍ୱେଶ୍ଚନ୍। ଭୂର୍ଧ୍ୱ, ଭୂର୍ଧ୍ୱର ସନ୍ଧି ବିଚ୍ଛେଦ କ'ଣ ହେବ ନା ଭୂଯୁକ୍ତ ଉର୍ଦ୍ଧ୍ୱ, ଭୂଯୁକ୍ତ ଉର୍ଦ୍ଧ୍ୱ।
ଗ ତ ହେବନି, ଦେଖନ୍ତୁ, ଗ ତ ହେବନି, ଯେହେତୁ ଏଠି ଭୂ ଉର୍ଦ୍ଧ୍ୱ ଅଛି, ମାନେ କ'ଣ ଦୀର୍ଘକାର ଅଛି, ତ ଉ କିମ୍ବା ଉ ପରେ, ହର୍ଷ କିମ୍ବା ଦୀର୍ଘ ଉପରେ, ଠିକ୍ ଅଛି, ହର୍ଷ କିମ୍ବା ଦୀର୍ଘ ଉପରେ କ'ଣ ଥିଲେ ସେଟା ଦୀର୍ଘ ହେବ? ହର୍ଷ କିମ୍ବା ଦୀର୍ଘ ପରେ, ହର୍ଷ କିମ୍ବା ଦୀର୍ଘ ପରେ, ହର୍ଷ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶିକି ଦୀର୍ଘ ହୁଅନ୍ତି। ତ ଏଠି ଭୂଯୁକ୍ତ ଅର୍ଦ୍ଧ ଅଛି, ହେବନି। ଭୂଯୁକ୍ତ ଅର୍ଦ୍ଧ ଅଛି, ହେବନି। ଭୂଯୁକ୍ତ ଉର୍ଦ୍ଧ୍ୱ ଏଇଠି ହେଇଥାନ୍ତା, କିନ୍ତୁ ଏଇଠି କ'ଣ ଅଛି ନା ହର୍ଷକାର ଅଛି, କିନ୍ତୁ ଆମକୁ ଏଇଠି ମେନ୍ରେ ଦୀର୍ଘକାର ଦେଇଛି, ତ ଏଇଟା ହେବ ରାଇଟ୍ ଆନ୍ସର୍, ଭୂଯୁକ୍ତ ଉର୍ଦ୍ଧ୍ୱ। ଠିକ୍ ଅଛି। ଅନ୍ୱେଷଣ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଯୁକ୍ତ ଏଷଣ, ଅନୁଯୁକ୍ତ ଏଷଣ। ଆମେ ପଢ଼ିଛେ କି ଉ କିମ୍ବା ଉ ପରେ, ହର୍ଷ କିମ୍ବା ଦୀର୍ଘ ପରେ, ଠିକ୍ ଅଛି, ହର୍ଷ କିମ୍ବା ଦୀର୍ଘ ପରେ ହର୍ଷ ଏବଂ ଦୀର୍ଘକୁ ଛାଡ଼ିକି ବାକି ଯେଉଁ ସ୍ୱରବର୍ଣ୍ଣ ଥିଲେ ସେଟା ମିଶି କ'ଣ ହୁଅନ୍ତି ନା ୱେରେ ପରିଣତ ହୁଅନ୍ତି, ୱରେ ପରିଣତ ହୁଅନ୍ତି, ଏବଂ ଯେଉଁ ଓଟି ଯାଇକି ପୂର୍ବପଦରେ ମିଶିଥାଏ। ଠିକ୍ ଅଛି। ମାନେ ପ୍ରଥମ ପଦ ଯଦି ଉ କିମ୍ବା ହର୍ଷ କିମ୍ବା ଦୀର୍ଘ ଥିବ, ପରପଦ ଯଦି ଆମର ହର୍ଷ କିମ୍ବା ଦୀର୍ଘକୁ ଛାଡ଼ିକି ବାକି ଯେଉଁ ସ୍ୱରବର୍ଣ୍ଣ ଥିବ ତାହେଲେ ସେଥିରେ ମିଶିକି ଓ ହୁଅନ୍ତି, ଏବଂ ସେ ଯେଉଁ ଓ ଫଳାଟି ଯାଇକି ପୂର୍ବ ପଦରେ ମିଶିଯାଏ। ଠିକ୍ ଅଛି। ତ ଅନ୍ୱେଷଣ ପ୍ରତି ସନ୍ଧି କ'ଣ ହେବ? ଅନୁଯୁକ୍ତ ଏଷଣ। ଏଇଠି ଓ ଅଛି, ଏଇଠି ଏ ଅଛି, ତ ମିଶିକି ଓ ହେଇଯିବେ ଏବଂ ଏ ଓରେ ଆସିକି ନରେ ମିଶିବେ, ତ ଅନ୍ୱେଷଣ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ସ୍ୱାଗତ, ସ୍ୱାଗତର ସନ୍ଧି ବିଚ୍ଛେଦ କ'ଣ ହେବ? ସୁଯୁକ୍ତ ଆଗତ। ଯେମିତିକି ଏଇ ଯେଉଁ ଅନ୍ୱେଷଣର ଫର୍ମୁଲା ପଡ଼ିଲା, ସେମିତି ସ୍ୱାଗତର ବି ସେମ୍ ଫର୍ମୁଲା, ସୁଯୁକ୍ତ ଆଗତ, ସୁଯୁକ୍ତ ଆଗତ। ଏଇଠି ଉକାର, ଏଇଠି ଆକାର ମିଶିକି ଓ ହେବ ଏବଂ ଓ ଆସିକି ମିଶିବ ସରେ, ତ ସ୍ୱାଗତ, ସୁଯୁକ୍ତ ଆଗତ, ଅପସନ୍ ଘ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନୟନ ସନ୍ଧି ବିଚ୍ଛେଦ କ'ଣ ହେବ? ନୟନର ନେ ଯୁକ୍ତ ଅନ, ନୟନ ସନ୍ଧି ବିଚ୍ଛେଦ ହେଉଛି ନେ ଯୁକ୍ତ ଅନ, ମାନେ ଆମେ ପଢ଼ିଥିଲେ ସ୍ୱର ସନ୍ଧିରେ ଏ ପ୍ଲସ୍ ଅ, ଏ ପ୍ଲସ୍ ଅ ମିଶି କ'ଣ ହେବେ ନା ଆୟ ହେବେ, ସରି ଅୟ ହେବେ, ଏ ପ୍ଲସ୍ ଅ ମିଶିକି ଅୟ ହେବେ। ତ ଏଇଠି ଏ ଅଛି, ନେ ଏ ଅଛି ପ୍ଲସ୍ ଅନ, ଏ ପ୍ଲସ୍ ଅ ଅୟ, ନୟନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଯେତେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ନା, ଆମର ସନ୍ଧି ବିଚ୍ଛେଦ ଆହୁରି ପୁରା କ୍ଲାରିଟି ହେବ, ଆମର ପୁରା ମାନେ ସଠିକ୍ ହେବ, ଫର୍ମୁଲା ଗୁଡ଼ିକ ରିଭାଇଜ୍ ହେବ। ଠିକ୍ ଅଛି, ଠିକ୍ ଅଛି। ତ ଗ୍ରାମରକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଜିକେକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆମକୁ ବେନିଫିଟ୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପବନ, ପବନ ସନ୍ଧି ବିଚ୍ଛେଦ କ'ଣ ହେବ? ପବ୍ ଯୁକ୍ତ ଅନ୍ନ ହେବନି, ପୌ ଯୁକ୍ତ ଅନ୍ନ ବି ହେବନି, କାହିଁକିନା ପୌ ଯୁକ୍ତ ଅନ୍ନ ଔ ପରେ ଯଦି ଆମର ସନ୍ଧି ବିଚ୍ଛେଦ ସନ୍ଧି ବର୍ଣ୍ଣ ଥାଏ, ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି? ଆବ୍ ହୁଅନ୍ତି। କିନ୍ତୁ ଏଇଠି ତ ଅ ପବନ ଅବ୍ ଅଛି, ଏଠି ଆବ୍ର କୌଣସି ବି ମାନେ ଉଚ୍ଚାରଣ ହେଉନି। ପବଯୁକ୍ତ ଅନ୍ନ, ପବଯୁକ୍ତ ଅନ୍ନ ମାନେ କ'ଣ? ଅ ପ୍ଲସ୍ ଅ ଆ ହେଇଯିବେ, ତ ପାବାନ, ପବାନ ହେଇଯିବ, ତ ସେଇଟା ବି ହେବନି। ପବଯୁକ୍ତ ଅନ୍ନ ବି ହେବନି। ବାକି ହେଲା କ'ଣ? ଗ। ପଯୁକ୍ତ ଅନ୍ନ, ଓ ପରେ ଯଦି ଆମର କୌଣସି ସନ୍ଧି ବର୍ଣ୍ଣ ଥାଏ, ତାହେଲେ ସେଥିରେ ମିଶି କ'ଣ ହୁଅନ୍ତି? ଅ ହୁଅନ୍ତି। ତ ପୋ ଯୁକ୍ତ ଅନ୍ନ, ଅ ଓ ପ୍ଲସ୍ ଅ, ପବନ। ଠିକ୍ ଅଛି। କ ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗବାକ୍ଷ, ଗବାକ୍ଷ, ଗବାକ୍ଷର ସନ୍ଧି ବିଚ୍ଛେଦ କ'ଣ ହେବ? ଗବାକ୍ଷର ସନ୍ଧି ବିଚ୍ଛେଦ କ'ଣ ହେବ? ଗବାକ୍ଷର ସନ୍ଧି ବିଚ୍ଛେଦ କ'ଣ ହେବ ନା ଅପସନ୍ ଏଇଟାକୁ ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେଲି। ଠିକ୍ ଅଛି। 11 ନମ୍ବର ହୋମୱାର୍କ ଦେଲି, ଗବାକ୍ଷର ସନ୍ଧି ବିଚ୍ଛେଦ କ'ଣ ହେବ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାଗାଡ଼ମ୍ବର, ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ କ'ଣ ହେବ? ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ କ'ଣ ହେବ? ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ କ'ଣ ହେବ? ଠିକ୍ ଅଛି। ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ କ'ଣ ହେବ? ତ ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କ'ଣ ହେବ? ଦେଖନ୍ତୁ, ଆମେ ବ୍ୟଞ୍ଜନ ସନ୍ଧିରେ ଆମେ ଫାର୍ଷ୍ଟ ଫର୍ମୁଲାରେ ପଢ଼ିଥିଲେ କି ପରପଦରେ, ଏଇଟା ହେଉଛି ପୂର୍ବପଦ, ଏଇଟା ହେଉଛି ପରପଦ। ଠିକ୍ ଅଛି। ପରପଦରେ ସ୍ୱରବର୍ଣ୍ଣ, ପରପଦରେ ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ପଞ୍ଚମ ନୁହଁ, କେବଳ ତୃତୀୟ ଚତୁର୍ଥ କିମ୍ବା ଜ, ର, ଳ, ବ ବା ବ, ହ ଥିଲେ, ଠିକ୍ ଅଛି, ଥିଲେ ପୂର୍ବପଦର ଶେଷ ବର୍ଣ୍ଣ ସ୍ଥାନରେ ସେ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଆମେ ଏଇଟା ପଢ଼ିଥିଲେ କି ଆମର ପାଞ୍ଚଟା, ଆମର ଟୋଟାଲ୍ ଆମର କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି ନା 25ଟି ବର୍ଗୀୟ ବ୍ୟଞ୍ଜନ ଅଛି। 25ଟି ବର୍ଗୀୟ ବ୍ୟଞ୍ଜନ ପାଞ୍ଚଟି ପାର୍ଟରେ ଡିଭାଇଡ଼ କରିଛେ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ସେ ଫର୍ମୁଲା କ'ଣ କହୁଛି? ଯଦି ଆମର ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ ଚତୁର୍ଥ ପଦ ଥାଏ କିମ୍ବା ଜ ର ଳ ବ ହ ଥାଏ, ତାହେଲେ କ'ଣ ହେବ ନା ଯେଉଁ ପୂର୍ବ ପଦର ଯେଉଁ ଶେଷରେ ଥିବ, ପୂର୍ବ ପଦର ଶେଷରେ ଯେଉଁ ବର୍ଗ ଥିବ ସେ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଠିକ୍ ଅଛି। ମାନେ ଯଦି ଆମେ ଆକୁ ଦେଖିବା, ବାଗାଡ଼ମ୍ବରର ସନ୍ଧି ବିଚ୍ଛେଦ ହେଉଛି ବାକ୍ ଯୁକ୍ତ ଆଡ଼ମ୍ବର। ଯଦି ଆକୁ ଆମେ ଦେଖିବା, ଏଇଠି ଦେଖନ୍ତୁ ପରପଦର ଆଦ୍ୟରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି। ଯେହେତୁ ସ୍ୱରବର୍ଣ୍ଣ ଅଛି ତାହେଲେ କ'ଣ ହେବ? ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣ ଅଛି, ମାନେ କ'ଣ କ ଅଛି, ତାହେଲେ ଯେଉଁ ଶେଷ ବର୍ଗ ଅଛି କ ବର୍ଗର ତୃତୀୟ ବର୍ଣ୍ଣ ହେବ। କ ବର୍ଗ ତୃତୀୟ ବର୍ଣ୍ଣ କେଉଁଟା? କ, ଖ, ଗ। ଠିକ୍ ଅଛି। ତ କ ବର୍ଗର ତୃତୀୟ ବର୍ଣ୍ଣ ହେଉଛି ଗ। ତ କ ଜାଗାରେ କ'ଣ ହେବ ନା ଗ ହେଇଯିବ, ଗ ହେଇଯିବ ଏବଂ ଏ ଆଟା ମିଶି ଗରେ, ଏ ଯେଉଁ ଆଟା ଆସି ଗରେ ମିଶିଯିବ, ତ ବାଗାଡ଼ମ୍ବର। ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଥିଓରି କ୍ଲାସ୍କୁ ଦେଖନ୍ତୁ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଥିଓରି କ୍ଲାସ୍ ବୁଝା ପରେ ଆପଣମାନଙ୍କର MCQ ମଧ୍ୟ ଆରାମସେ ହେଇଯିବ। ଠିକ୍ ଅଛି। ତ ବାଗାଡ଼ମ୍ବର, ବାଗାଡ଼ମ୍ବର ଯେହେତୁ ଏଇଠି ଆମର ସ୍ୱରବର୍ଣ୍ଣ ଅଛି ଏବଂ ଯେହେତୁ ସ୍ୱରବର୍ଣ୍ଣ ଅଛି କ'ଣ ହେବ ନା କ ବର୍ଗର ତୃତୀୟ ବର୍ଣ୍ଣ ହେଇଯିବ। ଠିକ୍ ଅଛି। ତ କ, ଖ, ଗ, ବାଗାଡ଼ମ୍ବର। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ ଏତିକି। ଠିକ୍ ଅଛି। ଆମର ରିଭିଜନ୍ କ୍ଲାସ୍ ଆମେ ଡେଲି ଆପଣମାନଙ୍କ ପାଇଁ ଓଡ଼ିଆ କ୍ଲାସ୍ର ରିଭିଜନ୍ ନେଇକି ଆସିବୁ, ଯାହା ବି 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ ଏବଂ 10ଟି ଯାହା ବି ଆମର ପ୍ରିଭିୟସ୍ କୋଶ୍ଚିନ୍ ଆମ ଚାପ୍ଟର ଆମର କମ୍ପ୍ଲିଟ୍ ହେଇଥିବ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ଆମେ ନେକ୍ସଟ କ୍ଲାସ୍ ଯିବା ସମାସକୁ। ନେକ୍ସଟ ଆମେ କରିବା ଓଡ଼ିଆ ଗ୍ରାମାରର ସମାସ। ଠିକ୍ ଅଛି। ତ ବି ରେଡ଼ି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇ ଯେଉଁ ସିରିଜ୍ଟି ଆଗକୁ ବଢ଼େଇବି କି ନାହିଁ, ଆଗକୁ ଚାଲୁ ରଖିବି କି ନାହିଁ, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ତାକୁ ଫଳପ୍ରଦ କରିବି। ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ନାଇଁ ଆଣନ୍ତୁ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଣିବି। ଯଦି ନାହିଁ ତ ଠିକ୍ ଅଛି। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। ନିଜ ପ୍ରିପାରେସନ୍କୁ ଆହୁରି ହାର୍ଡ଼ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।